ରିକ୍ସା ବନ୍ଦ, ଅଟୋ ବନ୍ଦ, ଗାଡ଼ି ବନ୍ଦ, ତ ଆମର ମାର୍କେଟର ଲେଡ଼ିଜ୍ ମାନେ ନିଜେ ବୋହିକରି ପରିବା ନେଇକରି ବିକବେ ଆଜ୍ଞା? ଆଉ ଗୋଟେ ରହିଲା, ଯଦି ଡେଲି ମାର୍କେଟ ଖାଲି ଟାର୍ଗେଟ୍ କରୁଛନ୍, ଫଳ ମାର୍କେଟ ତ ଖୋଲା ହେଇଛି ଆଜ୍ଞା, କିରାଣୀ ଦୋକାନ ମାନେ ଲାଗି ଲାଗି ଗୋଟେ ଗୋଟେ ଫୁଟରେ କିରାଣୀ ଦୋକାନ ମାନେ ବି ଲାଗି ଲାଗି ଖୋଲା ହେଇଛେ। ତ that's not the problem, only vegetable problem.
Balangir ସହରର ଦୈନିକ ବଜାର ମୁଖ୍ୟ ରାସ୍ତା ଉପରେ ଅଭାବନୀୟ ଦୃଶ୍ୟ। ଦୈନିକ ବଜାରର ମୁଖ୍ୟ ରାସ୍ତା ଉପରେ ଗଦା ଗଦା ପରିବା ଫୋପାଡ଼ିଲେ ଦୈନିକ ବଜାରର ବ୍ୟବସାୟୀ। ପ୍ରଶାସନ ପକ୍ଷରୁ ଆଜି ସକାଳେ ଦୈନିକ ବଜାରକୁ ସିଲ୍ କରିଦିଆଯିବା ପରେ ପରିବା ବ୍ୟବସାୟୀମାନେ ପ୍ରତିକ୍ରିୟା ପ୍ରକାଶ କରି ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ବଲାଙ୍ଗୀର ଦୈନିକ ବଜାର ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଛି ଗଦା ଗଦା ପନିପରିବା। ଖୋଦ୍ ଦୈନିକ ବଜାରର ବ୍ୟବସାୟୀମାନେ ବିକ୍ରି ପାଇଁ ରଖିଥିବା ନିଜ ପରିବାକୁ ଦୈନିକ ବଜାର ମୁଖ୍ୟ ରାସ୍ତା ଉପରେ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଦୈନିକ ବଜାର ପରିସରରେ ପରିବା ଦୋକାନଗୁଡ଼ିକୁ ଲାଗି ଲାଗି ରହିଥିବାରୁ ଜନଗହଳି ସହ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଉଥିଲା। ଆଜି ସକାଳେ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ତହସିଲଦାର ମଘବନ ବାଘ ଓ ଟାଉନ ଥାନା ପୋଲିସ ଦୈନିକ ବଜାରରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। 30 ଫୁଟ ବ୍ୟବଧାନ ରଖି ଦୋକାନ ଖୋଲିବାକୁ ପରାମର୍ଶ ସହ ବିଭିନ୍ନ ଛକରେ ଦୋକାନ ଲଗାଇବାକୁ ପରାମର୍ଶ ଦିଆଯାଇଥିଲା। ତେବେ ପରିବା ବ୍ୟବସାୟୀମାନେ ପ୍ରଶାସନର ପରାମର୍ଶ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଫଳରେ ପ୍ରଶାସନ ପକ୍ଷରୁ ଦୈନିକ ବଜାରକୁ ସିଲ୍ କରିଦିଆଯାଇଛି। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନର ନିଷ୍ପତ୍ତିକୁ ବ୍ୟବସାୟୀମାନେ ପ୍ରତିବାଦ କରିଛନ୍ତି। ବିକ୍ରି ପାଇଁ ରଖିଥିବା ଗଦା ଗଦା ପରିବାକୁ ନେଇ ଦୈନିକ ବଜାର ମୁଖ୍ୟ ରାସ୍ତା ଉପରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ଆମର ପରିଚୟ ହେଲା, ମୋତେ ଗୋଟେ ପରିବା ବିକାଳି କହିଲେ ବି ଚଲବା, ମାର୍କେଟର ସେକ୍ରେଟାରୀ କହିଲେ ବି ଚଲବା, ରମେଶ ଚନ୍ଦ୍ର ସାହୁ। ହଁ, ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ କୋଭିଡ଼ ନିୟମକେ ନେଇକରି କରୁଛନ୍ ଆଜ୍ଞା, ଆମେ ବି ସମସ୍ତେ ସେ କୋଭିଡ଼ ନିୟମକେ ମାନବା ଲାଗି ଆମେ ବି ରାଜି। ଆମର ଇନେ ଏନ୍ତା ବି ଏଜୁକେଟେଡ଼ ଅନଏଜୁକେଟେଡ଼ ପାର୍ସନ୍ ମାନେ ନାଇଁ ନ, ଯେନ୍ ମାନେ କି କୋଭିଡ଼ ନିୟମର କେ ଧଜ୍ଜା ଉଡ଼େଇକରି ବେପାର କର୍ମୁ ବୋଲୁଛନ୍ ଆଜ୍ଞା। ଏଇନେ ବଲାଙ୍ଗୀର ଡେଲି ମାର୍କେଟର ବେପାରୀ ମାନେ ଖାଲି ପଇସାର ପଛେ ନାଇଁ ପଡ଼ି, ମାନେ ବି ବଲାଙ୍ଗୀର କାନୁନକେ ସାଥ ଦଉଛନ୍, ବଲାଙ୍ଗୀର ପ୍ରଶାସନକେ ସାଥ ଦଉଛନ୍। କିନ୍ତୁ ଆମର କଥା ହେଲା, କାଲି ଯେନ୍ ଆମର ପରିବାଟା ରହିଯାଇଛି, ଟୋଟାଲ 10 ଲକ୍ଷରୁ 15 ଲକ୍ଷ ପରିବା ହେଇଯିବା, ସେ ପରିବାଟା ଆଜ୍ଞା ଏଇଛନ୍ ଫିକିଦେବେ ଆଜ୍ଞା ସବୁ? ସେ 15 ଲକ୍ଷ କିଏ ରିକଭରି ଦେବା? ତେଣୁ ଏଟଲିଷ୍ଟ ଆମେ ପ୍ରଶାସନକେ ଓନ୍ଲି 2 ଆୱାର ଆମେ ଟାଇମ୍ ମାଗୁଛୁ, 2 ଘଣ୍ଟା ଆମକୁ ଟାଇମ୍ ଦିଅ, ସେଟା ବି ନାଇଁ ବୋଲୁଛନ୍। ଆର୍ ଆମକୁ କହୁଛନ୍ ଯେ ତମେ ସେ ସାଇଡ଼୍ ସାଇଡ଼୍ ବ୍ୟାରିକେଡ଼ ମାନେ ବନା ହେଇଛେ, ବିକିଯ। ଗୋଟେ ଏକ୍ଜାମ୍ପଲ୍ ଦଉଛେ ଆଜ୍ଞା, ଆମର ୱେସ୍କୋ ଅଫିସ୍ ଆର୍ ହାଟପଦା, ସେନେ ତ ଅଲରେଡ଼ି ବେପାରୀ ଫୁଲ୍ ଆଗରୁ। ଆମରି ଭାଇ ଭଉଣୀ ମାନେ ଯାଇକରି ହେନେ କେନେ ବିକବେ? ଆଉ ଇମାନେ ଗଲେ ସେମାନେ ଜାଗା ଦେବେ କେଁ? ଆର୍ ରିକ୍ସା ବନ୍ଦ, ଅଟୋ ବନ୍ଦ, ଗାଡ଼ି ବନ୍ଦ, ତ ଆମର ମାର୍କେଟର ଲେଡ଼ିଜ୍ ମାନେ ନିଜେ ବୋହିକରି ପରିବା ନେଇକରି ବିକବେ କେଁ ଆଜ୍ଞା? ଆଉ ଗୋଟେ ରହିଲା, ଯଦି ଡେଲି ମାର୍କେଟ ଖାଲି ଟାର୍ଗେଟ୍ କରୁଛନ୍, ଫଳ ମାର୍କେଟ ତ ଖୋଲା ହେଇଛି ଆଜ୍ଞା, କିରାଣୀ ଦୋକାନ ମାନେ ଲାଗି ଲାଗି ଗୋଟେ ଗୋଟେ ଫୁଟରେ କିରାଣୀ ଦୋକାନ ମାନେ ବି ଲାଗି ଲାଗି ଖୋଲା ହେଇଛେ। ତ that's not the problem, only vegetable problem.
ଦେଖନ୍ତୁ, ଡେଲି ମାର୍କେଟରେ ତ ଅଲରେଡ଼ି ଆମର ବ୍ୟବସାୟୀ ବନ୍ଧୁମାନଙ୍କର ସହିତ ଗତକାଲି ଡିସ୍କସନ୍ ହେଇଛେ, ତାର ଆର୍ଲିୟର ଡିସ୍କସନ୍ ହେଇଛେ, ତାରପରେ ମାଇକ୍ ଯୋଗେ ବି ଆନାଉନ୍ସ କରାହେଇଛେ ଯେ ଏ ମାନେ ମହାମାରୀ ସମୟରେ ସେମାନେ ଯଦି ସମସ୍ତେ ଆମେ ଏକତ୍ରିତ ହେଇକରି ଯଦି ନାଇଁ ଲଢ଼ମା ଏବଂ କରୋନା ସହିତ ନାଇଁ ଲଢ଼ମା, ତାହେଲେ ଆମେ ଏଇ ଯୁଦ୍ଧକୁ ଜିତି ନେଇପାରୁ। ତେଣୁ ତାକୁ ଅପିଲ କରାହେଉଛେ, ସେମାନେ ଆମେ ତାଙ୍କର ଅଲ୍ଟରନେଟିଭ୍ ଜାଗା ଦେଖିଛୁ, ସେ ଅଲ୍ଟରନେଟିଭ୍ ଯେନ୍ ଜାଗା ଦେଖାହେଇଛେ ସେ ଜାଗାକୁ ସେମାନେ ଯାଇକରି ତାଙ୍କର ବ୍ୟବସାୟ ବି କରିପାରିବେ ତାଙ୍କର ଟାଇମ୍ ଭିତରେ।
ସାର୍, କିନ୍ତୁ ଏଠାରେ ଅବ୍ୟବସ୍ଥା ଦେଖାଯାଉଛି, ଲୋକ ସଚେତନ ହେଉନାହାନ୍ତି, ଏଇ ଯେଉଁ ବେପାରୀମାନେ ସଚେତନ ହେଉନାହାନ୍ତି, ଯାହାଦ୍ୱାରା କ'ଣ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ?
ମାନେ କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବେ ନିଆଯିବ, କିନ୍ତୁ ଆମେ ଆପଣମାନଙ୍କର ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଉଛୁ, ପବ୍ଲିକକୁ ଜଣାଉଛୁ ଏବଂ ଅଲରେଡ଼ି ଆମର ଆନାଉନ୍ସମେଣ୍ଟ କରାହେଇଛେ। ତାର ବାହାରେ ଯଦି ସେମାନେ ରେଲୁକ୍ଟାଣ୍ଟ ହେବେ, ତାହେଲେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଲାଙ୍ଗୀର ଦୈନିକ ବଜାରରେ ଏଭଳି ଅଭାବନୀୟ ଘଟଣା ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ମଧ୍ୟ ଆସିଛି। ଆଜିଠାରୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ପରିବା ବ୍ୟବସାୟୀଙ୍କ ଆନ୍ଦୋଳନ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଚିନ୍ତାରେ ପକାଇଛି। ତେବେ ସମସ୍ୟାର ସମାଧାନ ପାଇଁ ଦୈନିକ ବଜାରର ପରିବା ବ୍ୟବସାୟୀଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ଏସ୍ପି ନୀତିନ କୁଲସେକର ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, କମ୍ପ୍ଲାଏନ୍ସ ଲୋକମାନେ କରୁଛନ୍ତି। ଯେଉଁମାନଙ୍କ ଅତି ଆବଶ୍ୟକ ଅଛି ସେମାନେ ହିଁ ବାହାରେ ଯାଉଛନ୍ତି। ଯେଉଁମାନେ ହସ୍ପିଟାଲ ନା ହେଲେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ନା ଏଗ୍ରିକଲଚର କାମ ପାଇଁ ଲୋକ ବାହାରୁଛନ୍ତି। ଦେଖନ୍ତୁ, ଆମ ପାଖରେ ରିପୋର୍ଟ ଆସିଛି। ଏବେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଡାକିକି ତାଙ୍କ କ'ଣ କ'ଣ ଅସୁବିଧା ଅଛି ଆମେ ତାକୁ ଦେଖିକି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗୋଟିଏ ଜାଗାରେ ବିକିବାଟା ହିଁ ସମସ୍ୟା ନା ତାଙ୍କୁ ଆଉ କିଛି ବିକଳ୍ପ ବି ବାହାର କରାଯାଇପାରିବ?
ନାଇଁ, ଆମେ ସବୁ ଷ୍ଟେକ୍ ହୋଲ୍ଡରକୁ ଡାକିକି କ'ଣ ସମାଧାନ ହେଇପାରିବ ସେଇଟା we are open to it. ଆମର ମେନ୍ ଟାର୍ଗେଟ୍ ଅଛି କି ଲକଡାଉନ୍ ସକ୍ସେସଫୁଲ୍ କରିବା और କରୋନାକୁ କେମିତି ବି ହେଲେ ହରାଇବା।
ବଲାଙ୍ଗୀର ସହର ତଥା ଆଖପାଖ ଅଞ୍ଚଳର ଜନସାଧାରଣ ଦୈନନ୍ଦିନ ପନିପରିବା ପାଇଁ ବଲାଙ୍ଗୀର ଦୈନିକ ବଜାର ଉପରେ ନିର୍ଭର କରିଥାନ୍ତି। ତେବେ ଦୈନିକ ବଜାର ସିଲ୍ ହେବା ପରେ ବ୍ୟବସାୟୀଙ୍କ ଆନ୍ଦୋଳନ ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।